ନମସ୍କାର, ବିସ୍ତୃତ ଖବରକୁ ଯିବା। ଆଲଜେରିଆରେ ଏକ ମିଲିଟାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 100ରୁ ଅଧିକ ଯବାନଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ ସ୍ଥାନୀୟ ସମୟ ସକାଳ 6ଟାରେ ବ୍ଲିଦା ବିମାନ ବନ୍ଦର ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 120 ଜଣ ଯାତ୍ରୀ ଥିଲେ, ଯେଉଁଥିରେ ଶତାଧିକ ଯବାନ ରହିଥିଲେ। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଆଲଜେରିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଥିବା ଦେଶର ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସିଆଇଆଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଓହରିବା ପ୍ରସଙ୍ଗରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ସିଆଇଆଇ ଓହରିବା ପଛରେ ଷଡ଼ଯନ୍ତ୍ର ଆଶଙ୍କା କରିଛି ଦଳ। ଷଡ଼ଯନ୍ତ୍ର ପଛରେ କୌଣସି ବ୍ୟକ୍ତି କିମ୍ବା ରାଜନୈତିକ ଦଳର ହାତ ଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ତେବେ ଏହା ପଛରେ କାହାର ହାତ ଅଛି ତାହା ସମୟ ସ୍ପଷ୍ଟ କରିବ, କିନ୍ତୁ ଏହା ପଛରେ ଜାଗି ମଙ୍ଗତ ପଣ୍ଡା ଷଡ଼ଯନ୍ତ୍ର ରଚିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ବିଜେଡି। କାରଣ ପୂର୍ବାଞ୍ଚଳ ସିଆଇଆଇ ଜୋନ୍ର ଅଧ୍ୟକ୍ଷ ଅଛନ୍ତି ଜାଗି ମଙ୍ଗତ ପଣ୍ଡା। ସେହିପରି ଓଡ଼ିଶା ରାଜ୍ୟ ପରିଷଦର ଅଧ୍ୟକ୍ଷ ଅରୁଣ ମିଶ୍ର, ଉପାଧ୍ୟକ୍ଷ ସୁବ୍ରତ ତ୍ରିପାଠୀଙ୍କର ଇସ୍ତଫା ନେଇ ସନ୍ଦେହ କରିଛି ବିଜେଡି। ଏ ଦିଗରେ ସିଆଇଆଇ ପୁନର୍ବିଚାର କରୁ ବୋଲି ଦଳ କହିଛି। ଯଦି ସିଆଇଆଇ ନିଷ୍ପତ୍ତିରୁ ନ ଓହରେ ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନିଶ୍ଚିତ ସଫଳ ହେବ ବୋଲି ପ୍ରେସମିଟ୍ରେ ସ୍ପଷ୍ଟ କରିଛି ବିଜେଡି। ଜାଣିଶୁଣି ଓଡ଼ିଶାର ପ୍ରଗତିରେ ବାଧା ଦିଆଯିବା ସହ ଚାପ ପ୍ରୟୋଗ କରାଯାଉଛି। ସେହିପରି ଯୁବପିଢ଼ିଙ୍କୁ ଚାକିରି ଦେବାରେ ମଧ୍ୟ ବାଧା ସୃଷ୍ଟି କରାଯାଉଛି, କିନ୍ତୁ ଏ ଦିଗରେ ରାଜ୍ୟ ସରକାର ପଛକୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିଛି ବିଜେଡି।
ସିଆଇ ତରଫରୁ ଆମକୁ ଚିଠି ଆସିଲା କି ଆମେ ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆପଣଙ୍କ ସାଙ୍ଗରେ ପାର୍ଟନରସିପ୍ କରିପାରିବୁ ନାହିଁ। ତ ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଲା କି ଯେଉଁ ସିଆଇଆଇ ସମସ୍ତ ମିଟିଂରେ ଭାଗ ନେଇଥିଲେ ଏବଂ ତାଙ୍କ କୋଅର୍ଡିନେଟର ମଧ୍ୟ ଆପଏଣ୍ଟ କରିଥିଲେ ଓଡ଼ିଶା ପାଇଁ ଫେବୃଆରୀ ମାସରେ, ସେଇ ସିଆଇଆଇ ପକ୍ଷରୁ ଫେର ଏପ୍ରିଲ 4 ତାରିଖରେ ପୁନର୍ବାର ଚିଠି ନେଇକି କୁହାଯାଉଛି ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆମେ ଆସିପାରିବୁ ନାହିଁ। ଆମର ସନ୍ଦେହଟା ଏଇଠି ସୃଷ୍ଟି ହେଲା ପ୍ରଥମ କି କାହିଁକି ପ୍ରାୟର ଏନଗେଜମେଣ୍ଟ ଆଗରୁ ଜଣା ନଥିଲା କି ଏକ ନା ଶ୍ରୀମତୀ ଜଗଜିତ ମଙ୍ଗତ ପଣ୍ଡା ଯିଏ ଆମର କେନ୍ଦ୍ରାପଡ଼ା ସାଂସଦଙ୍କର ଧର୍ମପତ୍ନୀ ଅଟନ୍ତି, ସିଏ ଇଷ୍ଟର୍ଣ୍ଣ ଜୋନ୍ର ଯେତେବେଳେ ସିଆଇର ଚେୟାରମ୍ୟାନ୍ ହେଲେ ମାର୍ଚ୍ଚ ମାସରେ, ତାଙ୍କର ଚାପରେ ଏଟା ହେଇନାହିଁ ତ? ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଠିକ୍ କଥା କହୁଛନ୍ତି ନା ଅରୁଣ ମିଶ୍ର ଯିଏ ସିଆଇର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ ଏବଂ କାରଣ ଦର୍ଶାଇ ସେ ଯେଉଁ ରିଜାଇନ୍ ଦେଇଛନ୍ତି କାଲି ଏବଂ ତାଙ୍କ ଉପସଭାପତି ମଧ୍ୟ ରିଜାଇନ୍ ଦେଇଛନ୍ତି, କେଉଁଟା ଠିକ୍? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି କିଏ ନା କିଏ ବ୍ୟକ୍ତି ଚାପ ପ୍ରୟୋଗ କରୁଛି କି ଓଡ଼ିଶାରେ ପ୍ରଗତି ନ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ଓଡ଼ିଶା ଗତି ନ କରୁ, ପିଲା ଚାକିରି ନ ପାଆନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଠି ନ ହେଉ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର ହେଉଛି ବୋଲି ସ୍ପଷ୍ଟ ବାର ହେଇପଡ଼ୁଛି।
ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଆଇଆଇ ପୂର୍ବାଞ୍ଚଳ ଜୋନ୍ର ଅଧ୍ୟକ୍ଷ ଜାଗି ମଙ୍ଗତ ପଣ୍ଡା। ସେ ଅନୁରୋଧ କରିଛନ୍ତି ତାଙ୍କୁ ଅଯଥାରେ ରାଜନୀତି ଭିତରକୁ ଟଣା ନଯାଉ, ଯାହା ବି ରାଜନୀତି କରିବାର ଅଛି ବୈଜୟନ୍ତ ପଣ୍ଡାଙ୍କୁ ନେଇ କରାଯାଉ। 25 ବର୍ଷ ହେଲା ଓଡ଼ିଶାରେ ମୁଁ ବ୍ୟବସାୟ କରି ଆସୁଛି। ଆମ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ 3000ରୁ ଅଧିକ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇଛି। ମୁଁ ଓଡ଼ିଶା ଶିଳ୍ପ ଜଗତ ସହ ସମ୍ପୃକ୍ତ ଥିବାରୁ ମୁଁ ଚାହେଁ ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧି ହେଉ। ସିଆଇଆଇ ଇଷ୍ଟର୍ଣ୍ଣ ଜୋନ୍ ଚେୟାରପର୍ସନ ଭାବରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଲାଗି ମୋର ସମସ୍ତ ସହଯୋଗ ରହିବ ବୋଲି କହିଛନ୍ତି ଜାଗି ମଙ୍ଗତ ପଣ୍ଡା।
ମୋର ବିଜେଡିକୁ ଅନୁରୋଧ, ମୋତେ ପଲିଟିକ୍ସରେ ଟାଣନ୍ତୁନି। ଯେହେତୁ ବୈଜୟନ୍ତ ପଣ୍ଡା ସିଧା ପଲିଟିକ୍ସରେ ଜଡ଼ିତ ଅଛନ୍ତି, ଆପଣ ତାଙ୍କୁ ନେଇକି ପଲିଟିକ୍ସ କରିପାରନ୍ତି। ମୁଁ ଗତ 25 ବର୍ଷ ଧରି ଓଡ଼ିଶାରେ ବିଜନେସ୍ କରି ଆସୁଛି ଆଉ ଆମ ଇଣ୍ଡଷ୍ଟ୍ରି 3000 ଲୋକଙ୍କୁ ଅପରଚ୍ୟୁନିଟି ଦେଇଛି। ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ମୋର ଯେଉଁ ଭଲ ପାଇବା ନା ଗୁଡ୍ ୱିଶେସ୍ ଅଛି, ସେଟା ସଦାବେଳେ ରହିବ। ଆଉ ଇଷ୍ଟର୍ଣ୍ଣ ରିଜନ୍ ଚେୟାରମ୍ୟାନ୍ କାପାସିଟିରେ ମୁଁ ମେକ୍ ଇନ୍ ଓଡ଼ିଶାକୁ ପୁରା ସପୋର୍ଟ ଦେବି, ଯେମିତି ମେକ୍ ଇନ୍ ଓଡ଼ିଶା ଗୋଟେ ସକ୍ସେସଫୁଲ୍ ଭେଞ୍ଚର ହଉ। ଆଉ କାଲି ଯେଉଁ ପ୍ରଶ୍ନ ଉଠିଛି ତା ବିଷୟରେ ମୋର ଅନୁରୋଧ, ଓଡ଼ିଶା ଲୋକାଲ ଅଫିସ ସିଆଇଆଇ ନହେଲେ ନ୍ୟାସନାଲ ଅଫିସକୁ କଣ୍ଟାକ୍ଟ କରନ୍ତୁ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟ ସରକାର ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଚାଲିଥିବା ଲଢ଼େଇରେ ରାଜ୍ୟର ସ୍ୱାର୍ଥ ବଳି ପଡୁଛି, ଯାହାକି ଦୁର୍ଭାଗ୍ୟଜନକ। ସେପଟେ ଅର୍ଥନୀତି ସମୀକ୍ଷକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସିଆଇଆଇ ପୂର୍ବାଞ୍ଚଳ ଅଧ୍ୟକ୍ଷ ପଦରୁ ଜାଗି ମଙ୍ଗତ ପଣ୍ଡା ଇସ୍ତଫା ଦେଇଦେବା ଉଚିତ।
ଏ ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଦେଖୁନି ଏବଂ ଜାଗି ପଣ୍ଡାର ବିଜୁ ଜନତା ଦଳର ଏମପିଙ୍କର ମୁଖ୍ୟମନ୍ତ୍ରୀଙ୍କର ପଡୁନି, ଯାହାଦ୍ୱାରା କି ଆଜି ରାଜ୍ୟର କ୍ଷତିଗ୍ରସ୍ତ ହେଉଛି। ତାଙ୍କ ତାଙ୍କ ଭିତରେ ଲଢ଼ାଲଢ଼ି, ଜାଗି ପଣ୍ଡା ଏବଂ ଇଏ ପଣ୍ଡା ଏମପି ତାଙ୍କର ସ୍ୱାମୀ ମୁଖ୍ୟମନ୍ତ୍ରୀଙ୍କର ଲଢ଼େଇ, ବିଜୁ ଜନତା ଦଳର ଲଢ଼େଇ, ସେଥିରେ ଓଡ଼ିଶାବାସୀ ବଳି ପଡୁଛନ୍ତି, ଏକ ଦୁର୍ଭାଗ୍ୟଜନକ କଥା।
ଯେହେତୁ ଗୋଟେ ଓଡ଼ିଶାର ସ୍ୱାର୍ଥ ବିରୋଧରେ ଏଇ ଘଟଣାଟି ଘଟୁଛି, ତ ସେଇ ପରିସ୍ଥିତିରେ ଯିଏ ଇଷ୍ଟର୍ଣ୍ଣ ଇଣ୍ଡିଆର ଯିଏ ଅଧ୍ୟକ୍ଷ ଅଛନ୍ତି, ଯିଏ ଓଡ଼ିଆ ଭଦ୍ର ମହିଳା, ସେ ବି ରିଜାଇନ୍ କରିଦେବା କଥା, ଜଗି ମଙ୍ଗତ ପଣ୍ଡା ବି ରିଜାଇନ୍ କରିଦେବା କଥା, ଯଦି ସେ ଭାବୁଛନ୍ତି ଯେ ଏଟା ସିଆଇଆଇ ସେଣ୍ଟ୍ରାଲ କମିଟିର ଗୋଟେ ଷଡ଼ଯନ୍ତ୍ର ଓଡ଼ିଶା ପ୍ରତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, ତେଣୁକରି ସନ୍ଦେହ ତାଙ୍କ ଉପରେ ଯିବା ସ୍ୱାଭାବିକ ହେଉଛି।
ପରବର୍ତ୍ତୀ ଖବରକୁ ଯିବା। ପୁଣି ଦବିଲା ଗୁରୁପ୍ରିୟା ସେତୁ। 16 ନମ୍ବର ପିଲରର ଦୁଇଟି ପାଇଲ ଦବି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଗୁରୁପ୍ରିୟା ସେତୁର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। ପୂର୍ବରୁ ମଧ୍ୟ ଦୁଇଟି ପାଇଲ ଦବିଥିଲା, ଯାହାକୁ ପର ମୁହୂର୍ତ୍ତରେ ମରାମତି କରାଯାଇଥିଲା। ଏ ମାସ ଶେଷ ସୁଦ୍ଧା ସେତୁ କାମ ସରିବ ବୋଲି ପୂର୍ବରୁ କହିଥିଲେ ପୂର୍ତ୍ତ ସଚିବ। ଦିଦିଙ୍କୁ ଅଭିଭାବକଙ୍କ ମାଡ଼। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଟାସପୁରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ସେହି ଗାଁର କେତେକ ଅଭିଭାବକ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖନ୍ତାପଡ଼ା ଥାନାରେ ଏନେଇ ଅଭିଯୋଗ ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଙ୍ଗନବାଡ଼ି ଦିଦି ବ୍ଲକରେ ସରକାରୀ ଅର୍ଥ ହେରଫେର କରିଥିବା ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ଆଜି ସେହି ଗାଁର କେତେକ ଲୋକ ତାଙ୍କୁ ଅଙ୍ଗନବାଡ଼ି ଖାତା ମାଗିଥିଲେ। ପୀଡ଼ିତା ଜଣଙ୍କ ଖାତା ସିଡିପିଓଙ୍କ ନିକଟରେ ଥିବା କହିବାରୁ ତାଙ୍କୁ ଅଭିଭାବକମାନେ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ଖନ୍ତାପଡ଼ା ପୁଲିସ ଅଭିଯୋଗ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ପ୍ରଥମେ ସେମାନେ ଆସିଲେ, ଆସିକି ମୋତେ ପଚାରିଲେ, ତୁ କାହିଁକି ଫର୍ଜରୀ କରୁଛୁ କାଗଜ? ମୁଁ କହିଲି ମୋ ପାଖରେ ସେ କାଗଜ ନାହିଁ, ସେଠି ବି ନେଇଯାଇଛନ୍ତି ସବୁ। ତାପରେ ମୋତେ ସେଠୁ ଘୋଷାରି ଆଣିଲେ। ସେଠି ପଚାରୁଛନ୍ତି ମୋତେ, ସାମ୍ବାଦିକ ଜଣେ ପଚାରୁଛନ୍ତି କିସ ହାଲ କହ। ମୁଁ କହିଲି ସେ ସବୁ ହାଲ କହିଲା ବେଳକୁ ମୋତେ ଘୋଷାରି ଆଣିଲେ ସେଠୁ। ମୋର ଦେଖିଲା ବେଳକୁ ମୋବାଇଲ ଥିଲା, ମୋ ସୁନା ଚେନ୍ ବେକର ଥିଲା, ଆଉ ହଉଛି ମୋ ଟଙ୍କା 1000 ଟଙ୍କା ଥିଲା। ତାପରେ ସେଠୁ ଆସିକି ଏଇଠି ତାଙ୍କରି ଆଗରେ ୱାର୍ଡ ମେମ୍ବର ଉପସ୍ଥିତ ଅଛି। ୱାର୍ଡ ମେମ୍ବର ମୋତେ ତୁ ପଚାରି ହଉଛୁ କାହିଁକି ତୁ ସେ ଦସ୍ତଖତ କାହିଁକି ଦେଲୁ ନେଇ ତୁ କହ। ତାପରେ ମୋତେ ଟାଣି ଆଣିକି ଘୋଷାରି ଆଣିକି ମୋତେ ପିଟେଇଛନ୍ତି।
ଆମର ପିଲାମାନେ ଅଙ୍ଗନବାଡ଼ି ଯେଉଁ ହେଉଛି, ଏଠି ଖାଇତେ ଦେଉନାହିଁ। ସକାଳୁ ଟାଇମ୍ ଜଳଖିଆ ଟାଇମ୍ରେ ଖାଇତେ ଦେଉନାହିଁ। ପିଲାଙ୍କୁ ବି ଘରେ ଡାକିବାକୁ ଦେଉନାହିଁ। ପିଲାମାନେ ଯେତେବେଳେ ଆସିବେ ବି ତାକୁ ଯଦି ପ୍ରତିବାଦଟି କରାଯିବ, କାହିଁକି ଆମ ପିଲାଙ୍କୁ ଡାକିତେ ଯାଉନୁ ନା, କିଏ ଯାଉଛୁ ସେ ମଳିକ ସାହି ଆଇଁଷା ଗନ୍ଧ ଆକୁ ତାକୁରେ କିଏ ଯାଉଛି ଆମ ଛୁଆ ପିଲାଙ୍କୁ ଡାକିବା ପାଇଁ। ଆଜି ଆମ ପିଲାମାନଙ୍କୁ ବି ବାରଣ୍ଡାର ଅଧିକାଂଶ ସମୟ ବେଳେ ଖାଇବାକୁ ଦିଆହେଉଛି।
କ'ଣ ତାକୁ ଆଜି କ'ଣ ମାଡ଼ ମାରୁଛନ୍ତି ଆପଣମାନେ?
ନା, ସେମାନଙ୍କୁ ମାଡ଼ ମରାଯାଇନି। ତାଙ୍କୁ ଆସି ପ୍ରତିବାଦ କରା ଭିତରେ ସିଏ ଆହୁରି ଅଙ୍ଗନବାଡ଼ି ଦିଦି ଆହୁରି ଧକ୍କାଧୁକି ଏମାନଙ୍କୁ ମାରିଛି।
ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇନାହିଁ। ତଥାପି ଏ ଖବର ପାଇଲା ପରେ ଖନ୍ତାପଡ଼ା ଥାନାରେ ନିର୍ଦ୍ଦେଶ ଦିଆଯାଇଛି କାର୍ଯ୍ୟାନୁଷ୍ଠାନ ପାଇଁ। ଯେକୌଣସି ଅଭିଯୋଗ ଆସିଲେ ମଧ୍ୟ ଏଭଳିଆ ଆମେ କୌଣସି ସରକାରୀ କର୍ମଚାରୀଙ୍କୁ ଆଇନକୁ ହାତକୁ ନେଇ ଏଭଳି ଯଦି କରାଯାଇଥିବ ତା ବାସ୍ତବିକ ନିନ୍ଦନୀୟ। ଯଦି କୌଣସି ଅସୁବିଧା ହେଉଥାଏ ତାହେଲେ ଆମ ନଜରକୁ ଆଣିଲେ ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭରୁ ଅଚଳ। ମହାନଦୀ ପ୍ରସଙ୍ଗରେ ପ୍ରଥମାର୍ଦ୍ଧରେ ଶାସକ ଦଳ ପ୍ରତିବାଦ ପରେ ଅପରାହ୍ନରେ ବିରୋଧୀଙ୍କ ହୋହଲ୍ଲା। ଗୃହ ଦିନକ ପାଇଁ ମୁଲତବୀ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ମହାନଦୀ ପ୍ରସଙ୍ଗରେ ଗୃହରେ ନାରାବାଜି କରିଛି ଶାସକ ବିଜେଡି। ମହାନଦୀକୁ କେନ୍ଦ୍ର କରି ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ନ କରି ରାଜ୍ୟମାନଙ୍କୁ ବୈଠକ ପାଇଁ ଡାକିବା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ କରିଛି ଶାସକ ଦଳ। ଛତିଶଗଡ଼ ତୁରନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ବିଜେଡି ବିଧାୟକମାନେ ଦାବି କରିଥିଲେ। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଏହାପରେ ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଅଭାବୀ ବିକ୍ରି ଓ ଧାନ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ନାରାବାଜି କରିବା ସହ କକ୍ଷତ୍ୟାଗ କରିଥିଲା। ବିନା ବିରୋଧୀରେ 39ଟି ବିଭାଗର ସ୍ଥାୟୀ କମିଟି ରିପୋର୍ଟ ଉପସ୍ଥାପିତ ହୋଇଥିଲା। ରାଉରକେଲା ଚେଣ୍ଡ ରିମ୍ସ କଲେଜ ସମ୍ମୁଖରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ଜାରି ରହିଛି।
ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଛାତ୍ରଛାତ୍ରୀ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦାବି ସହ 6 ଦଫା ଦାବି କରି ଯୁକ୍ତ 2 ପରୀକ୍ଷା ଖାତା ଦେଖା ବର୍ଜନ କରି ରଖିଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ରାଉରକେଲାର 3ଟି ମୂଲ୍ୟାୟନ କେନ୍ଦ୍ର ପରିସରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ରଖାଯାଇଛି।
ଆମର ଯେଉଁ ସତ୍ୟପାଠ ବ୍ୟବସ୍ଥା କରିଛନ୍ତି, ପୂର୍ଣ୍ଣ ଅନୁଦାନ ପାଇବାକୁ ହେଲେ ସତ୍ୟପାଠ ଯେଉଁ ଦାଖଲ କରିବା ପାଇଁ ବାଧ୍ୟ କରୁଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ। ଚାକିରି ସର୍ତ୍ତାବଳୀ ସହିତ ସପ୍ତମ ବେତନ କମିଶନ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଶିକ୍ଷକର ଏକ ନ୍ୟାଯ୍ୟ ଦାବି, 25-30 ବର୍ଷ କାମ କଲା ପରେ ଜଣେ ଶିକ୍ଷକ ଯାହାକୁ ପାଇବାକୁ ନିଶ୍ଚିତ ଭାବରେ ହକଦାର, ଏର ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ।
ଆମକୁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼ାଇ ଆସୁଛନ୍ତି, ସେମାନେ ଯଦି ଆମ ଖାତାର ସଠିକ୍ ମୂଲ୍ୟାଙ୍କନ ନ କରିବେ ତାହେଲେ ସେମାନେ ହିଁ କରିପାରିବେ ଆମର ସଠିକ୍ ମୂଲ୍ୟାଙ୍କନ। କିନ୍ତୁ ଅଲଗା ଟିଚର ମାନେ ଯଦି କରିବେ ତ ସେମାନେ ଆମ ସିଲାବସ୍ ସହିତ ଜଡ଼ିତ ନୁହନ୍ତି, ଯଦି ସେମାନେ କରିବେ ତ ଆମ ମୂଲ୍ୟାଙ୍କନ ସଠିକ୍ ହୋଇପାରିବ ନାହିଁ, ଯାହାଫଳରେ ଆମ ଭବିଷ୍ୟତ ଅନ୍ଧକାର ହେଇଯିବ।
ମଙ୍ଗଳବାର ନୂଆପଡ଼ାରେ ଭାରତ ବନ୍ଦ ବେଳେ ପଛୁଆବର୍ଗ ଲୋକଙ୍କୁ ଟେକାମାଡ଼ ଓ ପୋଲିସ ଆକ୍ରମଣର ପ୍ରତିବାଦ। ଏନେଇ ସାଧାରଣ ଓ ପଛୁଆ ବର୍ଗ ପକ୍ଷରୁ ଖଡ଼ିଆଳ ବନ୍ଦ କରାଯାଇଛି। ବନ୍ଦ ଯୋଗୁଁ ଖଡ଼ିଆଳର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଶହ ଶହ ଯୁବକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ପରେ ଖଡ଼ିଆଳ ଥାନାକୁ ଯାଇ ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଏସ୍ପିଙ୍କ ସହ ଆଲୋଚନା କରିବା ପରେ ଦୋକାନ ବଜାର ଖୋଲିଥିଲା। ଏସ୍ପି ଓ ଉପଜିଲ୍ଲାପାଳ ଖଡ଼ିଆଳରେ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଗତକାଲି ପ୍ରୋଟେଷ୍ଟ କରିକି ଆମର ଏଗେନଷ୍ଟରେ ପଥର ମାଡ଼ କଲେ, ବହୁତ ଖରାପ ସ୍ଲୋଗାନ ଦେଲେ ଏବଂ ପୋଲିସ ମାଡ଼ରେ ମଧ୍ୟ ଆମର ମାନେ ଯେଉଁ ନିରୀହ ଲୋକମାନେ ବହୁତ ମାଡ଼ ଖାଇଛନ୍ ଏବଂ ଗାଡ଼ି ମାନେ ମଧ୍ୟ ଭାଙ୍ଗି ଦିଆହେଇଛି। ତାକେ ପ୍ରୋଟେଷ୍ଟ କରିକିରି ଆଜି ଆମେ ସ୍ଲୋଗାନ ଆମର ଏଇ ଯେନ୍ ରାଲିଟା କଲୁ।
ମୁଁ କାଲିର ଘଟଣାକୁ ବହୁତ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ କେମିତି ଆମର ଖଡ଼ିଆଳରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ, ପ୍ରଶାସନକୁ ଏବଂ ସମସ୍ତ ଜାତି ଧର୍ମ ଲୋକମାନଙ୍କୁ ମୁଁ ନିବେଦନ କରୁଛି।
ଏବେ ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ପୁରା ଖଡ଼ିଆଳରେ ସବୁ ଭେହିକୁଲାର ମୁଭମେଣ୍ଟ ସବୁ ଜିନିଷ ନର୍ମାଲି ଚାଲୁଛି। ପୁଲିସ ଆଉ ପ୍ରଶାସନର ସବୁ ସିନିୟର ଅଫିସର ଅଛି ସ୍ପଟରେ ଆଉ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି।
ରାଉରକେଲା ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ତୁରନ୍ତ ଆରମ୍ଭ କରିବା ଦାବିରେ କଂଗ୍ରେସର ରାସ୍ତାରୋକ। ଜିଲ୍ଲା କଂଗ୍ରେସ କମିଟି ସଭାପତି ବୀରେନ ସେନାପତିଙ୍କ ନେତୃତ୍ୱରେ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଦଳୀୟ କର୍ମୀ। ଫଳରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପରେ ପୁଲିସ କଂଗ୍ରେସ କର୍ମୀଙ୍କୁ ଘୋଡ଼ାଇବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ଗତ 5 ତାରିଖରୁ 7 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଦାବି ପୂରଣ ନ ହେବାରୁ ଏହି ଦଳ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଆଗାମୀ ଦିନରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ହେଲା ନାହିଁ, କୋଏଲ ବ୍ୟାରେଜ ହେଇପାରିଲା ନାହିଁ, ଆଇଜିଏଚ୍ ଆରଜିଏଚ୍ ମେଡିକାଲ କଲେଜ ହେଇପାରିଲା ନାହିଁ, ରେଲ ଡିଭିଜନ କଥା ବିଚାର କରାଯାଉନି। ଏ ସମସ୍ତ କଥାକୁ ନେଇ, ବସ୍ତିବାସୀଙ୍କ ସମସ୍ୟାକୁ ନେଇ ଗତ 7 ଦିନ ଧରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଇଛୁ। ଆଜି କ୍ଷୁବ୍ଧ ହୋଇ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୁଦ୍ଧ କରିଛନ୍ତି।
ଆର୍ଏସ୍ପିରେ ନିଯୁକ୍ତି ପ୍ରଦାନ ଦାବିରେ ରାଉରକେଲା ସତୁରି ମୌଜା ବିସ୍ଥାପିତ ସଂଘର ଆନ୍ଦୋଳନ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି ସଂଘ। ସଂଘର ସଭାପତି ଖାଡ଼ା କୁଜୁରଙ୍କ ନେତୃତ୍ୱରେ ଶତାଧିକ ବିସ୍ଥାପିତ ସଦସ୍ୟ ଧାରଣାରେ ସାମିଲ ହୋଇଛନ୍ତି। ସଂଘର ଅଭିଯୋଗ, ରାଉରକେଲା ଇସ୍ପାତ କାରଖାନା ଓ ମନ୍ଦିର ଡ୍ୟାମ୍ ପ୍ରତିଷ୍ଠା ସମୟରେ ବିସ୍ଥାପିତ ପରିବାରକୁ ଏଯାଏଁ ନିଯୁକ୍ତି ମିଳିନାହିଁ। ବାରମ୍ବାର ପ୍ରତିବାଦ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ବିସ୍ଥାପିତ ପରିବାରର 3792 ଜଣ ସଦସ୍ୟ ଏବେ ବେରୋଜଗାରର ସାମ୍ନା କରୁଛନ୍ତି। ନିଯୁକ୍ତି ନଚେତ ଜମି ଫେରସ୍ତ କରିବାକୁ ଦାବି କରିଛି ସଂଘ।
ଆମେ ଆଲୋଚନା ଟାଇମ୍ରେ ଆମେ କହିଲୁ, ଯଦି ଚାକିରି ଦେଇ ନାଇଁ ପାରୁଛ ତାହେଲେ ଆମର ଜମିଟା ଫେରେଇ ଦିଅ ନାହିଁ, ଆମର ଡିସିଜନ୍ କିଛି ଦରକାର ବି ନାଇଁନି, ନହେଲେ ଆମକୁ ମାରିଦିଅ ଜୀବନରେ, ଆମର ଆଉ କିଛି କରବାନି ନାଇଁ କହିକିରି ଆମେ ଅତିରିକ୍ତ ଜିଲ୍ଲାପାଳରୁ ବାହାରି ଆସିଛୁ। ଆଜି ଯଦି ଆମର ରିସର୍ଚ୍ଚ କିଛି ନ ହୁଏ ତାହେଲେ ଆମେ ସବୁଦିନ ପାଇଁ ଆମେ ଏଠି ବସିଥିବା ବୋଲିକରି ଆମେ ପ୍ରତିଶ୍ରୁତି ନେଇଛୁ।
ଚାଷୀଙ୍କୁ ଭୁଆଁ ବୁଲାଉଛି ବୀମା କମ୍ପାନୀ। ବରଗଡ଼ରେ ଚାଷୀଙ୍କୁ ଏଯାଏଁ ମିଳିନି ଫସଲ ବୀମା। ପ୍ରତିବାଦରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 8 ଦଫା ଦାବିରେ ବିକ୍ଷୋଭ କରିଛି ରାଜାବୋଡ଼ା ସମ୍ବର କୃଷକ ସଂଗଠନ। ସଂଗଠନର ଅଭିଯୋଗ, ଏପ୍ରିଲ ମାସର 10 ଦିନ ବିତି ଯାଇଥିଲେ ହେଁ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ବୀମା ଟଙ୍କା ପ୍ରଦାନ କରାଯାଇ ନାହିଁ। ବୀମା ଆବେଦନ କରିବା 45 ଦିନ ମଧ୍ୟରେ ଚାଷୀଙ୍କୁ ସେମାନଙ୍କର କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରିବାକୁ ନିୟମ ରହିଛି। ହେଲେ ଜିଲ୍ଲାରେ ଚାଷୀଙ୍କୁ ଫସଲ ବୀମା ଟଙ୍କା ପ୍ରଦାନରେ କମ୍ପାନୀ ଓ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଚାଷୀଙ୍କୁ ବୀମା ରାଶି ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି।
ଏଇଟା ଆମେ ଇନ୍ସୁରାନ୍ସ ପଇସା ପାଇବାର ଲାଗି ଆମେ ଆନ୍ଦୋଳନ କରୁଛୁ। ନି ମିଲେ ବୋଲିକି ସୁରବାରକେ ପାଉଛୁ, ସେଥିର୍ ଲାଗି ଆମେ ଆନ୍ଦୋଳନ କରୁଛୁ। ଏଥିର୍ ଲାଗି ଆମେ ରୋଡ଼ ରାସ୍ତାକୁ ଓହ୍ଲାମୁ, ନାନାଦି କାମ କରମୁ ଆଜ୍ଞା। ଚାଷୀ ହିସାବେ ଏକତା ହେଇକିରି ଆମେ କରମୁ ଆଜ୍ଞା।
ଇମାନେ ଉପରକେ ଯାଇକିରି ସବୁ ଛଟନି କରିଦେବାର ଯେନ୍ ଚକ୍କରରେ ଅଛନ୍, ଯଦି ଏଇଟା ଛଟନି କରାଯାଏ ତାହେଲେ ଆଗାମୀ ଦିନରେ ଘନଘୋର ଆନ୍ଦୋଳନର ସମ୍ମୁଖୀନ ହେବା ପ୍ରଶାସନ, ଏଇଟା ଚେତାବନୀ ଦେଉଛୁ କୃଷକ ସଂଗଠନ ତରଫରୁ।
ବରଗଡ଼ ଜିଲ୍ଲାରେ ଯେଉଁ ପରିମାଣରେ ସରକାର ଆମକୁ ଇନ୍ସୁରାନ୍ସ ଗୋଟେ 15,000 କୋଟି ଟଙ୍କା ଦେବାର ଯୋଜନା କରୁଛି, ତାମାନେ ଇମ୍ପୋର୍ଟ ସବସିଡ଼ିରେ ସେ ପ୍ରକାର କଲା ଯେ ଏତିକି ଗୋଟେ ଆମାଉଣ୍ଟ ଦେଇଦେଲା ଆଉ ସେମାନଙ୍କୁ ସମସ୍ତଙ୍କୁ ଭାଗ କରିଦିଆହେଲା, କିନ୍ତୁ କେଉଁ ଚାଷୀ କେତେ ପଇସା ପାଇବ ତାର ହିସାବ ସେମାନେ କରୁନାହାନ୍ତି।
ପ୍ରଥମ ତାଙ୍କର ଗୋଟେ ରହିଛି ବୀମା ରାଶି 2017, 2 ନମ୍ବର ଅଛି ଏ ଅଞ୍ଚଳର ଅମଳ ରେଖା ହେକ୍ଟର ପିଛା ବଢ଼ାଇବା ପାଇଁ, 3 ନମ୍ବର ଅଛି CMT ଘୋଷଣା କରିବା ପାଇଁ, 4 ନମ୍ବର ଅଛି ଅନୁବାଦୀ ରିପୋର୍ଟ ଆଧାରରେ ଇନପୁଟ୍ ସବସିଡ଼ି ପ୍ରଦାନ କରିବା ପାଇଁ, 5 ନମ୍ବର ହେଉଛି ବାରମ୍ବାର ମରୁଡ଼ି ପ୍ରଭାବିତ ଅଞ୍ଚଳର ସ୍ଥାୟୀ ଜଳସେଚନ ବ୍ୟବସ୍ଥା କରିବା ପାଇଁ, 6 ନମ୍ବର ହେଉଛି କୃଷି କାର୍ଯ୍ୟରେ ବ୍ୟବହୃତ ବିଦ୍ୟୁତ ଶୁଳ୍କକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ, 7 ନମ୍ବର ହେଉଛି ଋଣୀ ଓ ଡିଫଲ୍ଟର ଚାଷୀଙ୍କର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବା ପାଇଁ। ଏ ସମ୍ପର୍କରେ ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏଇଟା ପଠାଇଦେବୁ।
ରାୟଗଡ଼ାରେ ମାଓ ସମୀକ୍ଷା ବୈଠକ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ଦୀର୍ଘ 3 ଘଣ୍ଟା ଧରି ଚାଲିଥିବା ବୈଠକରେ ରାୟଗଡ଼ା ସମେତ କୋରାପୁଟ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ମାଓ ସଂଗଠନର ସ୍ଥିତି ଓ ଗତିବିଧି ଉପରେ ଆଲୋଚନା କରାଯାଇଛି। ଏଥିସହ ଏହି ଚାରିଟି ଜିଲ୍ଲା ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ସହ ନିୟମିତ କମ୍ବିଂ ଅପରେସନକୁ ଜୋରଦାର କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଆର୍ପି ଶର୍ମା। ଏବଂ ହିଂସା ଛାଡ଼ି ନକ୍ସଲମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜି ଆହ୍ୱାନ ଦେଇଛନ୍ତି। ସେପଟେ ଗତ 9 ତାରିଖ ଦିନ ନିୟମଗିରିର ସକଟା ଗ୍ରାମ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଡିଭିଏଫ୍ ଯବାନ ସଞ୍ଜୟ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି police DG.
There was a review meeting here today in Rayagada, in which the Rayagada, apart from Rayagada SP, the superintendents of police of neighboring districts like Koraput, Kalahandi and Kandhamal, they were also present with other senior officers. The operational strategy of security forces in these areas were elaborately discussed in the review meeting. I still request the Maoist cadres that they, rather than killing innocent people, they should surrender and join the mainstream.
Jammu କାଶ୍ମୀରର କୁଲଗାମ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେନା ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଥିସହ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଯବାନ ଆହତ ହୋଇଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦା ସୁରକ୍ଷାକର୍ମୀଙ୍କ ଉପରେ ପଥର ମାଡ଼ କରିଥିଲେ। ଏଥିରେ 3 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ଏଥିସହ 20 ଜଣ ନାଗରିକ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ କୁଲଗାମର ଖୁଡ଼ୱାନୀ ଅଞ୍ଚଳରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଯବାନଙ୍କ ଉପରକୁ ଅନ୍ଧାଧୁନିଆ ଫାୟାରିଂ କରିଥିଲେ ଆତଙ୍କବାଦୀ। ସେନା ପକ୍ଷରୁ ଏହାର ପାଲଟା ଜବାବ ଦିଆଯାଇଥିଲା। ଏବେ ଦେଖିବା ରାଜଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ ଖବର। ରାଜଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ସୁଟିଂ ମହିଳା ଡବଲ ଟ୍ରାପ୍ରେ ଶ୍ରେୟାସୀ ସିଂଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଫାଇନାଲରେ ଶ୍ରେୟାସୀ ସୁଟ୍ ଅଫ୍ରେ 96ରୁ ଅଧିକ ସ୍କୋର କରି ଅଷ୍ଟ୍ରେଲିଆର ପ୍ରତିଯୋଗୀ ଏମା କକ୍ସଙ୍କୁ ପଛରେ ପକାଇ ଦେଇଥିଲେ। ମୁଖ୍ୟ କଥା ହେଉଛି ଶ୍ରେୟସୀ ଓ ଏମା ଉଭୟଙ୍କର ସ୍କୋର 96 ଥିଲା। ଏହାପରେ ସୁଟ୍ ଅଫ୍ ହୋଇଥିଲା। ଏଥିରେ ବାଜି ମାରି ନେଇଥିଲେ ଶ୍ରେୟସୀ। ଭାରତର ବର୍ଷା ବର୍ମନ 85 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଥିଲେ। ସେହିପରି ସୁଟର ଓମ୍ ମିଥରୱାଲ 50 ମିଟର ପିସ୍ତଲରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏ ବର୍ଗରେ ତୃତୀୟ ସ୍ଥାନରେ ରହିଥିଲେ ଓମ୍। ପୁରୁଷ ଡବଲ ଟ୍ରାପ୍ରେ ଅଙ୍କୁର ମିତ୍ତଲ ବ୍ରୋଞ୍ଜ ପଦକ ବିଜୟୀ ହୋଇଛନ୍ତି। ଗୋଲ୍ଡକୋଷ୍ଟ ରାଜଗୋଷ୍ଠୀ କ୍ରୀଡ଼ାରେ ଚମକିଛନ୍ତି ବକ୍ସିଂ କୁଇନ୍ ମେରିକମ୍। ମହିଳା 48 କିଲୋଗ୍ରାମ ବକ୍ସିଂ ଫାଇନାଲରେ ପହଞ୍ଚିଛନ୍ତି ମେରିକମ୍। ସେମିଫାଇନାଲରେ ଶ୍ରୀଲଙ୍କାର ବକ୍ସର ଦିଲରୁ ସିଂଙ୍କୁ ହରାଇଥିଲେ ମେରିକମ୍। ସେପଟେ ପୁରୁଷ 75 କିଲୋଗ୍ରାମ ବକ୍ସିଂରେ ପଦକ ପକ୍କା କରିଛନ୍ତି ବିକାଶ କ୍ରିଷ୍ଣନ। ଟେବୁଲ ଟେନିସ୍ରେ ଶରତ କମଲ ଓ ସାଥିଆନ ଗୁଣକେଶରନ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ହରମିତ ଦେଶାଇ ଓ ସାନିଲ ଶଙ୍କର ସେଟ୍ଟୀଙ୍କ ଯୋଡ଼ି ବିଜୟୀ ହୋଇଥିବା ବେଳେ ମହିଳା ଡବଲ୍ସରେ ପୂଜା ସହସ୍ରବୁଦ୍ଧେ ଏବଂ ସୁତୀର୍ଥି ମୁଖାର୍ଜୀ ମଧ୍ୟ ବିଜୟୀ ହୋଇଛନ୍ତି। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ କିଦାମ୍ବି ଶ୍ରୀକାନ୍ତ, ସାଇନା ନେହୱାଲ, ପିଭି ସିନ୍ଧୁ ଓ HS ପ୍ରଣୟ ପ୍ରମୁଖ ପ୍ରଥମ ରାଉଣ୍ଡରେ ସହଜ ବିଜୟ ହାସଲ କରିଛନ୍ତି। ସେଭଳି ସ୍କ୍ୱାସ୍ ମହିଳା ଡବଲ୍ସରେ ଜ୍ୟୋତ୍ସ୍ନା ଚିନ୍ନାପ୍ପା ଓ ଦୀପିକା ପାଲିକଲ ଯୋଡ଼ି ପୁଲ୍ ସିର ଏକ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପଦକ ତାଲିକା ଉପରେ। ଦୁଇ ଦିନର ବିରତି ପରେ ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ସୁପର କପ୍ ଦ୍ୱିତୀୟ କ୍ୱାର୍ଟର ଫାଇନାଲ। ମୁହାଁମୁହିଁ ହେବେ ମୋହନବାଗାନ ଓ ଶିଲଂ ଲାଜଙ୍ଗ। ଏଥିପାଇଁ ଉଭୟ ଦଳ ଜୋରଦାର ଅଭ୍ୟାସ କରିଛନ୍ତି। ପୂର୍ବରୁ ପ୍ରଥମ ଦଳ ଭାବରେ ଇଷ୍ଟବେଙ୍ଗଲ ସେମିଫାଇନାଲରେ ପ୍ରବେଶ କରିସାରିଛି। ତେଣୁ ପରସ୍ପରକୁ ମାତ୍ ଦେଇ ସେମିଫାଇନାଲ ପ୍ରବେଶ ପାଇଁ ଉଭୟ ଶିଲଂ ଲାଜଙ୍ଗ ଓ ମୋହନବାଗାନ ଉଦ୍ୟମ କରିବେ। ସେପଟେ ଗୁରୁବାର ହେବାକୁ ଥିବା ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ପୂର୍ବରୁ ନିଜ ନିଜର ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜାମଶେଦପୁର ଏଫ୍ସି ଓ ଗୋଆ FC.
It could be a little difficult to settle down in tomorrow's match initially, but I'm sure, like I said, mentally they are all in good shape. So that's very important to start the match in a positive note.
A long time to recover from that match. Physically, we're fine. We've got no problems with anything. Not really pleased that the game is 4 o'clock, but the same for both sides. So we're looking forward to the game. Goa obviously beat us twice this year, so it's an opportunity for us.
Balangir Patnagarh parcel ବୋମା ବିସ୍ଫୋରଣରେ ଗୁରୁତର ଆହତ ନବବଧୂ ରୀମା କଟକ ବଡ଼ ଡାକ୍ତରଖାନାରେ ପାଖାପାଖି 45 ଦିନ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ରୀମା ଘରକୁ ଯିବା ପୂର୍ବରୁ ଆଜି ତାଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରୁ ରୀମା ଏକ ବ୍ୟାଟେରୀ ଗାଡ଼ି ସାହାଯ୍ୟରେ ଚକ୍ଷୁ ବିଭାଗକୁ ଯାଇଥିଲେ। ସାଙ୍ଗରେ ମା ଓ ବାପା ଥିଲେ। ପ୍ରାୟ ଦେଢ଼ ଘଣ୍ଟା କାଳ ଚକ୍ଷୁ ବିଭାଗରେ ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବା ପରେ ରୀମାଙ୍କୁ ପୁଣି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ ଅଣାଯାଇଥିଲା। ରୀମା ପୂର୍ବାପେକ୍ଷା ବେଶ୍ ସୁସ୍ଥ ଜଣାପଡ଼ୁଥିଲେ। ରୀମାଙ୍କର ବାପା ମା କହିଛନ୍ତି, ଝିଅ ଭଲ ଅଛି। ଡାକ୍ତରମାନେ ଚୂଡ଼ାନ୍ତ ଅନୁମତି ଦେବା ପରେ ଏଠାରୁ ସେମାନେ ଝିଅକୁ ନେଇ ବଲାଙ୍ଗୀର ଯିବେ। ପରେ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସ୍ଥିର ହେଲେ ଯାଇ ସେ କେଉଁଠି ରହିବେ ଏବଂ ତାର ଭବିଷ୍ୟତ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ହଁ, କ୍ରାଇମ୍ ତ ସବୁ ଚାଲିଛି, ମୁଁ ଶୁଣିଛି, ପେପରରେ ପଢ଼ୁଛି, ମିଡ଼ିଆ ଯାହା ଶୁଣି ଜାଣିପାରୁଛି। କିନ୍ତୁ ଦେଖୁ, ପୋଲିସ ତ ଯାହା ତା ଚେଷ୍ଟା ତା ଜାରି ରଖିଛି, ତଥାପି ତ ଆଶା କରିବା କଥା ଆମେ ଏତେ ଜଲ୍ଦି ଆମେ ହାରାସ ହେଇଯିବା ଭଲ ନୁହଁ। ଦେଖୁ କ'ଣ ହେଉଛି।
ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ସନ୍ତୁଷ୍ଟ ତ ଅଛି, ଆଉ ସନ୍ତୁଷ୍ଟ ଆଉ କ'ଣ? ଯେତେବେଳେ ତ ସେ ଧରା ପଡ଼ିନି ଯେଉଁଟା ଦୋଷୀଟା, ଆଉ ସନ୍ତୁଷ୍ଟ ଆଉ କ'ଣ? ତଥାପି ଆଶା ବାନ୍ଧି ରଖିଛୁ।
କହୁଥିଲେ ଯେ ଆମ ଘରୁ ଆଗରୁ ଯିବା, ତାପରେ ଯିବା।
ଶାଶୁଙ୍କ ସହିତ କିଛି କଥାବାର୍ତ୍ତା ଆପଣଙ୍କର ହେଇଛି?
ହୁଁ, ଆସିଛନ୍ତି।
କଣ କହୁଛନ୍ତି?
ସେ ଆମ ଘରକୁ ଯିବ ଆଉ ତାପରେ ଯିବା।
ଆପଣଙ୍କ ଘରକୁ ଗଲା ପରେ?
ହଁ, ତା ଇଚ୍ଛା, ସେ ଯେତେ ଦିନ ରହିବ ରହିବ, ସେ ଯେତେ ଦିନ ଯିବ ଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ଏସ୍ସିବି ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରୀମାଙ୍କୁ କେତେବେଳେ ଡିସଚାର୍ଜ କରାଯାଉଛି ଆଜି?
ଦେଖନ୍ତୁ ଶକ୍ତି ସାଇ, ଯାହା ରୀମାଙ୍କୁ ଚିକିତ୍ସା କରୁଥିବା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଅନୁରାଧା ପଟ୍ଟନାୟକଙ୍କ ସହ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା ମୁତାବକ ଆଜି ରୀମାଙ୍କର ଅନେକ ଗୁଡ଼ିଏ ବିଭାଗରେ ପରୀକ୍ଷା କରାଯାଇଛି ଏବଂ ପରୀକ୍ଷା ରିପୋର୍ଟ ଗୁଡ଼ିକ ସେ ଅନୁମାନ କରୁଛନ୍ତି 5ଟା ମଧ୍ୟରେ ଆସି ପହଞ୍ଚିବ ଏବଂ 5ଟା ପରେ ସେ ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ରୀମାଙ୍କୁ ଆଜି ସେ ଡିସଚାର୍ଜ କରିବେ ବା ନାହିଁ ସେ ନେଇକି ସେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବେ। ତେବେ ଯାହା ପ୍ରଫେସର ପଟ୍ଟନାୟକ କହିଛନ୍ତି, ଯେହେତୁ ଯେଉଁ ବୋମାଟି ବ୍ଲାଷ୍ଟ ହୋଇଥିଲା ତାହା ବାମପଟ ହୋଇଥିଲା, ତେଣୁ ବାମପଟ ଅଂଶ ରୀମାଙ୍କର ବେଶୀ କ୍ଷତିଗ୍ରସ୍ତ ହୋଇଥିଲା। ବିଶେଷ କରି ଯେଉଁ ଆଖି ରହିଛି ବାମପଟ ଆଖି ତାହା କ୍ଷତିଗ୍ରସ୍ତ ହୋଇଥିଲା ଏବଂ କାନରେ ମଧ୍ୟ ଗୁରୁତର ଆଘାତ ଲାଗିଥିଲା। ଏହି ଦୁଇଟି ବିଭାଗକୁ ଆଜି ରୀମାଙ୍କୁ ପଠାଯାଇଥିଲା ଏବଂ ସେଠାରେ ତାଙ୍କର ପରୀକ୍ଷା କରାଯାଇଛି। ଏହି ଦୁଇଟି ବିଭାଗର ଡାକ୍ତରମାନେ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ରିପୋର୍ଟ ଗୁଡ଼ିକ ଅନୁମାନ କରାଯାଉଛି ଆଉ 10ରୁ 15 ମିନିଟ୍ ମଧ୍ୟରେ ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ ହିଁ ସେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବେ ଯେ ରୀମାଙ୍କର ଆଜି ଡିସଚାର୍ଜ ହେବ ନା ନାହିଁ। ଏହା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ଯାହା ଚାଲିବା କଥା ତାହା ଶେଷ ହୋଇଯାଇଛି ଏବଂ ସେ ଚିକିତ୍ସା ଗୁଡ଼ିକ ରୀମା ଘରେ କେମିତି ନେଇପାରିବେ ସେ ବାବଦରେ ମଧ୍ୟ ଡାକ୍ତର ନିଷ୍ପତ୍ତି ନେବେ। ତେଣୁ ଆମେ ଅନୁମାନ କରିପାରିବା 5ଟା ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଅପରପକ୍ଷେ ରୀମା ଆଜି ଯେହେତୁ ଘରକୁ ଯାଉଛନ୍ତି ଏବଂ 45 ଦିନର ବ୍ୟବଧାନ ପରେ ଘରକୁ ଫେରୁଛନ୍ତି, ଉଭୟ ବାପଘର ଏବଂ ଶାଶୁଘର ଲୋକେ ବେଶ ଖୁସି ଅଛନ୍ତି ଯେ।
ଯାହା ତାଙ୍କ ବାପାଙ୍କ ସହିତ ଆମେ ଶକ୍ତି ସାଏ କଥା ହେଉଥିଲୁ, ସେ ଆଶାବାଦୀ ଅଛନ୍ତି ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛି ସେ ତଦନ୍ତରେ ଶେଷ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ସେ ଗିରଫ କରିବ। ଏହା ସହିତ ରିମାଙ୍କର ଭବିଷ୍ୟତ ନେଇ ମଧ୍ୟ ସେ ଆଜି ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ଏବେ ସେ ତାଙ୍କ ଘରକୁ ନେଇକି ବଲାଙ୍ଗୀର ପାଟନାଗଡ଼ ଯିବେ ଏବଂ ତାପରେ ମାନସିକ ସ୍ତରରେ ରିମା ଠିକ୍ ହେବା ପରେ ହିଁ ତାଙ୍କର ଭବିଷ୍ୟତ ଚିନ୍ତା କରାଯିବ। ତେବେ ସବୁକିଛି ନିର୍ଭର କରୁଛି ପ୍ରଫେସର ଡାକ୍ତର ଅନ୍ନଦା ପଟ୍ଟନାୟକ, ଯିଏକି HOD ଅଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର, ତାଙ୍କର ଶେଷ ରିପୋର୍ଟ ଉପରେ। ତେଣୁ ଅନୁମାନ କରାଯାଉଛି 5ଟା ପରେ ହିଁ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 5ଟା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ତାଙ୍କର ଯେଉଁ ରିପୋର୍ଟ ଗୁଡ଼ିକ ରହିଛି, ବିଭିନ୍ନ ଟେଷ୍ଟ ହେଇଛି, ମେଡ଼ିକାଲ ଟେଷ୍ଟ କରାଯାଇଛି, ସେ ମେଡ଼ିକାଲ ଟେଷ୍ଟର ରିପୋର୍ଟ ଗୁଡ଼ିକ ଆସିବା ପରେ ତାଙ୍କୁ ଚିକିତ୍ସା କରୁଥିବା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର ଯିଏ ରହିଛନ୍ତି ସେ ସେଗୁଡ଼ିକୁ ତର୍ଜମା କରିବେ ଏବଂ ଯଦି ଠିକ୍ଠାକ୍ ରହୁଛି ତ ଆଜି 5ଟା ପରେ ରିମାଙ୍କୁ ଡିସଚାର୍ଜ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପାଖାପାଖି 45 ଦିନ ଧରି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ଚକ୍ଷୁ ବିଭାଗକୁ ତାଙ୍କୁ ନିଆଯାଇଥିଲା, ସେଠାରେ ତାଙ୍କର କିଛି ପରୀକ୍ଷା କରାଯାଇଥିଲା। ଯାହା ନଭେଶ ସୂଚନା ଦେଉଥିଲେ କି ରିମାଙ୍କର ବାମ ପାର୍ଶ୍ୱଟି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା, ତେଣୁ ସେଥିପାଇଁ ସେ ଅଂଶଟି ଅଧିକ ଦୁର୍ବଳ ଥିଲା, କିନ୍ତୁ ଚିକିତ୍ସା ଦ୍ୱାରା ତାହା ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି।